ଦୀପାବଳିରେ ଜଳିଲା ଘର। ଆଲୋକର ପର୍ବ ଦୀପାବଳିରେ ଅଘଟଣ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଳି ବ୍ଲକ ଗୋବିନ୍ଦପୁର ଗାଁରେ ଦୀପାବଳି ପାଳନରେ ବ୍ୟସ୍ତ ଥିବାବେଳେ ଘଟିଛି ଏହି ଅଗ୍ନିକାଣ୍ଡ। କାରଣ ଅସ୍ପଷ୍ଟ ରହିଥିବା ବେଳେ ଅଚାନକ ନିଆଁ ଘର ଚାଳକୁ ବ୍ୟାପିଥିଲା। ଆଖି ପିଛୁଳାକେ ନିଆଁ ଲାଗି ତିନି ବଖରା ପୋଡ଼ି ପାଉଁଶ ହୋଇଯାଇଛି। ଫଳରେ ଆବାସପତ୍ର ସହିତ ବିଭିନ୍ନ ମୂଲ୍ୟବାନ ଜିନିଷପତ୍ର ପୋଡ଼ିଥିବା କୁହାଯାଇଛି। ଗାଁର ସ୍ୱର୍ଗତ ହରି ରାଉତଙ୍କ ପୁଅ କୃତିବାସ ରାଉତଙ୍କ ଘର ଜଳିଯାଇଛି। ଲକ୍ଷାଧିକ ଟଙ୍କାର କ୍ଷତିପୂରଣ ହୋଇଥିବା ଅନୁମାନ କରାଯାଉଛି। ସୂଚନା ପାଇ ଆଳି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଗ୍ରାମର ଲୋକମାନେ ନିଆଁକୁ ଆୟତ୍ତ କରିଥିଲେ। ଦୀର୍ଘ ଦିନ ଧରି ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ ପାଇନଥିବା ଏବଂ ଚାଳ ଘର ଜଳିଯିବା ଫଳରେ ବର୍ତ୍ତମାନ ଭାଳେଣି ପଡ଼ିଛି। ପରିବାର ଲୋକେ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଛନ୍ତି। କ୍ଷତିଗ୍ରସ୍ତ ପରିବାରଙ୍କୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନଙ୍କ ପକ୍ଷରୁ ଦାବି ହୋଇଛି। ଦୀପାବଳି ଛୁଟି ଯୋଗୁଁ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ଯାଇନଥିବା ବେଳେ ଡିସିଏ ଯୁବ ସଂଗଠନ ତରଫରୁ ଜରୁରୀ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହିତ 10,000 ଅର୍ଥ ରାଶି ସହାୟତା କରିଛନ୍ତି।
ହଁ, ଗୀତାରାଣୀ ରାଉତ।
କ'ଣ ହେଇଛି କାଲି ରାତିରେ ଯୋଉ ଘର ଅଗ୍ନିକାଣ୍ଡ?
କ୍ରିକେଟ ଡାକିଲା ବେଳେ ସେ କେତେବେଳେ ଲାଗିଯାଇଛି ଆମେ ବି ଦେଖିନୁ। କେମିତି କ'ଣ ଲାଗିଲା ଦେଖିନୁ। ଗାଁବାସୀ ଦେଖି, ମୁଁ ଦେଖିକି ଗାଁବାସୀ ଡାକିଲି, ଲିଭାଲିଭି କଲେ। ଆଉ ଦମକଳ ଯେ ଆଗରୁ ଆସିଥାନ୍ତା ତ ସେ କିଛି ଲିଭି ଯାଇଥାନ୍ତା। ଗାଁବାସୀ ଲିଭେଇଲା ପରେ ଦମକଳ ଆସିଲା।
ଆପଣ କ'ଣ କ୍ଷୟକ୍ଷତି ହେଇଛି? କେତେ ଜିନିଷ ନଷ୍ଟ ହେଇଛି?
କିଛି ତ ନାହିଁ ଘରେ, ଆଉ କଂସା ବାସନ ସବୁ ତଲୁରି ଯାଇଛି। ଆଧାର କାର୍ଡ଼, ବ୍ୟାଙ୍କ ବହି କିଛି ନାହିଁ, ସବୁ ଯାଇଛି।
ସରକାର ତରଫରୁ ସହଯୋଗ କ'ଣ ମିଳିଲା?
ନା, କିଛି ମିଳୁନି ସବୁ।
କେହି ଆସିନାହାନ୍ତି?
ନା, ଖାଲି ସରପଞ୍ଚ ଆସିକି ଦେଇଯାଇଥିଲେ।
ମୋ ପରିଚୟ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଉ ଆଳି ନିର୍ବାଚନ ଜୁଆଣିଆ ପଞ୍ଚାୟତ ଆଉ ମୋ ପାଖ ପଞ୍ଚାୟତ 10 ନମ୍ବର ୱାର୍ଡ଼ରେ ଏ ଅଗ୍ନିକାଣ୍ଡ ଭୟାବହ ଘଟି ସାରିଥିବା ସତ୍ତ୍ୱେ କୌଣସି ଏପର୍ଯ୍ୟନ୍ତ ସରକାରୀ ସହାୟତା ଦିଆଯାଇନାହିଁ। ସେଥିପାଇଁ ଆମେ ଗ୍ରାମବାସୀ ଏବଂ କିଛି ଉତ୍ସାହ ଯୁବକ ଅଛନ୍ତି ଯେଉଁ ସେମାନେ ଆସିକି କାଲି ନିଆଁ ବହୁତ ଲିଭେଇ ସାରିଲା। ଦମକଳ ତାର ଠିକ୍ ଟାଇମ୍ରେ ନ ପହଞ୍ଚିଥିବା ସତ୍ତ୍ୱେ କିଛି କ୍ଷୟକ୍ଷତି ପୂର୍ଣ୍ଣାଙ୍ଗ ହେଇସାରିଛି। ଦମକଳଟି ଯଦି ଠିକ୍ ସମୟରେ ଆସିକି ପହଞ୍ଚି ପାରିଥାନ୍ତା, କିଛିଟା ବଞ୍ଚି ପାରିଥାନ୍ତା। କିନ୍ତୁ ତାର ସମ୍ପୂର୍ଣ୍ଣ ତିନି ବଖରା ଘର ଏବଂ ଆବାସ ସବୁ ନଷ୍ଟ ହୋଇସାରିଲା। ସରକାରୀ ସହାୟତା କିଛି ମିଳିପାରିନାହିଁ। ସେଥିପାଇଁ ଅନୁରୋଧ, ସରକାରୀ ସହାୟତା ସହିତ ବାସହୀନ ପରିବାର କେଉଁଠି ଆଗେ ବର୍ତ୍ତମାନ ପଞ୍ଚାୟତର ସରପଞ୍ଚକୁ ଆପଣ କହିବେ କି ସରପଞ୍ଚ ଆସି ସାଧାରଣତଃ ଏ ପରିବାରକୁ ନେଇକି ରକ୍ଷଣାବେକ୍ଷଣ ପାଇଁ ମୋର ଅନୁରୋଧ। ଏତିକି କହି ମୁଁ ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେବାକୁ ଚାହୁଁଛି କି ଶୀଘ୍ର ଏ ପରିବାରକୁ ସହାୟତା ଦେବା ପାଇଁ ମୋର ଅନୁରୋଧ ଏବଂ ମୋ ସାଙ୍ଗରେ ଥିବା ଯୁବଗୋଷ୍ଠୀମାନଙ୍କର ସମସ୍ତଙ୍କ ମନ ଦୁଃଖ ହେଉଥିବା ସତ୍ତ୍ୱେ ଏ ପରିବାର ପାଇଁ ଆମେ ବହୁତ ଦୁଃଖିତ। ଶୀଘ୍ରରୁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୁଁ ଧଇଆ କ୍ରିକେଟ ଆସୋସିଏସନର ମୁଖ୍ୟ ପରିଚାଳକ। ତ କାଲି ରାତିରେ ଏଭଳି ଏକ ଭୟାବହ ଅଗ୍ନିକାଣ୍ଡ ଖବର ପାଇ ଆମେ ଶୁଣିକି ଆଜି ସକାଳୁ ଆସିକି ତାଙ୍କର ଘର ଆସି ଆମେ ପହଞ୍ଚିଲୁ। ଆମ ସକ୍ଷମ ଅନୁସାରେ ଆମେ ତାଙ୍କୁ କିଛି ସାହାଯ୍ୟ କରିଛୁ। ଆଉ ଆମେ ପ୍ରଶାସନକୁ ବି ଅନୁରୋଧ କରୁଛୁ, ଯେତେ ଶୀଘ୍ର ଆପଣମାନେ ବି ଦେଖନ୍ତୁ କେଉଁଭଳି ସେ ତାଙ୍କର ଘରର କଣ୍ଡିସନ୍ କେଉଁଭଳି ଆଉ ତାଙ୍କ ଆର୍ଥିକ ପରିସ୍ଥିତି କେଉଁଭଳି। ଆମ ଦେଶ ଏତେ ଆଗକୁ ଗଲେ ବି, ଆମ ଓଡ଼ିଶା ଏତେ ଆଗକୁ ଗଲେ ବି, ଆଜି ବି ଏତେ ଲୋକଙ୍କୁ ପକ୍କା ଘର ମିଳୁଛି। ଦେଖିବା ପାଇଁ ମୋତେ ଖରାପ ଲାଗୁଛି। ଏଠି ଏତେ ପାଖାପାଖି ଆପଣଙ୍କର ସମସ୍ତଙ୍କର ଦୁଇ ତାଲା ତିନି ତାଲା ଘର ଅଛି, କିନ୍ତୁ ଏପର୍ଯ୍ୟନ୍ତ ମାଆଙ୍କୁ ଏପର୍ଯ୍ୟନ୍ତ ଗୋଟେ ଘର ଖଣ୍ଡେ ବି ମିଳିପାରିଲାନି। ରାଜନୀତି କରନ୍ତୁ, ରାଜନୀତି ରାଜନୀତି ବାଟରେ ଯାଉ, କିନ୍ତୁ ଆମ ଗରିବ ଲୋକମାନଙ୍କର ଯଦି ଅସୁବିଧା ଯଦି ପୂରଣ ନ ହେବ, ତାହେଲେ ସେ ରାଜନୀତିର କିଛି ମୂଲ୍ୟ ନାହିଁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।